ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଗତକାଲି ବିଳମ୍ବିତ ରାତ୍ରିରେ ଏହି ଦୁର୍ଘଟଣା ଘଟିଥିଲା। ଏକ ସିମେଣ୍ଟ ବୋଝେଇ ମାଲଗାଡ଼ି ଝାରସୁଗୁଡ଼ା ପଟୁ ସମ୍ବଲପୁର ସିଟି ଷ୍ଟେସନ ରାସ୍ତାରେ ଯାଉଥିବା ସମୟରେ ସଲ୍ଲା ୟାର୍ଡ ନିକଟରେ କୌଣସି କାରଣକୁ ନେଇ ଚାରିଟି ବଗି ଲାଇନଚ୍ୟୁତ ହୋଇଯାଇଛି। ଲାଇନଚ୍ୟୁତ ହେବାରୁ ସେହି ରୁଟ୍ ଦେଇ ଚଳାଚଳ କରୁଥିବା କିଛି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। କେତେକ ଟ୍ରେନ୍କୁ ବାତିଲ କରିଦିଆଯାଇଥିବା ବେଳେ ଅନ୍ୟ କିଛି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରିଦିଆଯାଇଛି। ଆଜି ପାଇଁ ଦୁଇଟି ଟ୍ରେନ୍କୁ ବାତିଲ କରାଯାଇଛି। ଟ୍ରେନ୍ ଦୁଇଟି ହେଉଛନ୍ତି ଝାରସୁଗୁଡ଼ା ସମ୍ବଲପୁର ପାସେଞ୍ଜର, ରାଉରକେଲା ଭୁବନେଶ୍ୱର ଏକ୍ସପ୍ରେସ୍। ସେହିଭଳି 13 ତାରିଖ ପୁରୀ ଇନ୍ଦୋର ଏକ୍ସପ୍ରେସ୍ ଭାୟା ସମ୍ବଲପୁର ଦେଇ ଯାତ୍ରା କରିବ। ରାଉରକେଲା ଗୁଣପୁର ଏକ୍ସପ୍ରେସ୍, ଧାନବାଦ ଭୁବନେଶ୍ୱର ଏକ୍ସପ୍ରେସକୁ ସମ୍ବଲପୁର ଷ୍ଟେସନ ଦେଇ ଛଡ଼ାଯାଇଛି। ଟ୍ରାକ୍ରେ ଏବେ ମରାମତିର କାମ ଚାଲିଛି। ଦୁର୍ଘଟଣାର କାରଣ ସଠିକ୍ ଭାବରେ ଜଣାପଡ଼ିନାହିଁ। ସେ ସମୟର କିଛି ଚିତ୍ର ଆପଣ ଦେଖୁଛନ୍ତି। ଟ୍ରାକ୍ରୁ ଚାରିଟି ବଗି ଲାଇନଚ୍ୟୁତ ହୋଇଯାଇଛି। ସମ୍ବଲପୁର ଝାରସୁଗୁଡ଼ା ସଲ୍ଲା ୟାର୍ଡଠାରେ ଏହି ଚାରିଟି ବଗି ଲାଇନଚ୍ୟୁତ ମାଲବାହୀ ଟ୍ରେନ୍ର ହୋଇଯାଇଥିଲା। ସିମେଣ୍ଟ ବୋଝେଇ ମାଲବାହୀ ଟ୍ରେନ୍ଟି ରହିଥିଲା। ଗତକାଲି ବିଳମ୍ବିତ ରାତ୍ରିରେ ଏ ଦୁର୍ଘଟଣାଟି ଘଟିଛି, ଯାହାଫଳରେ ଦୁଇଟି ଟ୍ରେନ୍କୁ ଆଜି ପାଇଁ ବାତିଲ କରିଦିଆଯାଇଛି ଏବଂ ଅନ୍ୟ କିଛି ଟ୍ରେନ୍ର ଗତିପଥକୁ ପରିବର୍ତ୍ତନ କରିଦିଆଯାଇଛି।
ଏଇଟା ବାଜିଗଲା। ହଁ, ସିମେଣ୍ଟ ଖାଲି କରୁଛ ନାଇଁ? ଆରେ କାଁ ରହିଲା ନ। ହଁ, ଅଛି କୋଟା ହଉଛୁ, ଅଛି କୋଟା ହଉଛୁ।
ସେଟା ପଡ଼ିଥିଲା, ଉଠା ହେଲା ବୋଧେ ନା?
ହୁଁ।
ସେଟା ଉଠିଲା।
ନାଇଁ ଉଠବାର ତ।
ଉଠା ହଉଛି ବୋଲେ।
ଉଠା ହଉଛି।